ନା, ମୁଁ ଜାଣିନି ସେ ଝିଅ ଜେଲସ୍ ଫିଲ୍ କରୁଥିବ କି ନାହିଁ, କାହିଁକିନା ସେ ଝିଅ ମୋ କଣ୍ଟାକ୍ଟରେ ନାହିଁ ଆଉ। କିନ୍ତୁ ଯେତେବେଳେ ମୁଁ ଭାଇରାଲ ହେଲି, ସେ ଦେଖିଛି, ଜାଣିଛି, ସବୁ ଇଏ ହେଇଥିବ, କିନ୍ତୁ ଜେଲସ୍ ଫିଲ୍ କରୁଥିବ କି ନାହିଁ ମୁଁ ଜାଣିନି ତ। କିନ୍ତୁ ମାନେ ଏତେ କଣ୍ଟାକ୍ଟରେ ନାହିଁ ଆଉ ମୁଁ ତା ସହିତ। କେତେ ଚ୍ୟାନେଲ୍ ଆସୁଛନ୍ତି, ଇଣ୍ଟରଭ୍ୟୁ ନେଉଛନ୍ତି ସବୁ। ଯଦି ଆମେ ସବୁ ଚ୍ୟାନେଲରେ କହିଦେବା, ଆମ ଲୋକଙ୍କୁ, ମାନେ ମୋ ଭିଉଅର୍ସ ମାନଙ୍କୁ ଗୋଟିଏ ତରିକା ହିଁ ଲାଗିବ। ତ କିଛି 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 ରଖିଥାଏ, କିଛି କିଛି ନୂଆ ଆରମ୍ଭ ହେବ, ସେଇଥିପାଇଁ ଆରମ୍ଭ ପାଇଁ ଏଇ ସବଜେକ୍ଟଟା ଥିଲା।
ଛୋଟ ଥିଲା, କରୁଥିଲା, କାର୍ଟୁନ ଫେସ୍ କରିକିନା କରୁଥିଲା, ଭଲ ଲାଗୁଥିଲା। ମୁଁ ବି ଦେଖିଛି। ମୁଁ ବି କୋଭିଡ଼ ଟାଇମ୍ରେ ଯେତେବେଳେ ମୁଁ ପୁନେରେ ଥିଲି, ମୋ ପାଖକୁ ବି ଲକଡାଉନ୍ ଟାଇମ୍ରେ, ସେଇ ଟାଇମ୍ରେ ଭାଇରାଲ୍ ହେଇଥିଲା ନା। ମୁଁ ବି ଦେଖିଛି ଟିକଟକ୍, ଫେସବୁକ୍ରେ। ମୁଁ ଖାଲି ଦେଖେ, ମୁଁ କିଛି ଛାଡ଼େନି। ତ ସେଇ ଟାଇମ୍ରେ ଦେଖିଛି, ଭଲ ଲାଗେ। ବାକି ଜାଣିନଥିଲି କି ମୁଁ ବାହା ହେବି। କିନ୍ତୁ ସେଇ ଟାଇମ୍ରେ ଗୋଟେ ସ୍ମୃତି ଅଛି କି ମୋର ରୁମ୍ରେ ଜଣେ ଭାଇ ରହୁଥିଲେ, ମାନେ ଆଶୁତୋଷ ଭାଇ ତାଙ୍କ ନାଁ, କେନ୍ଦ୍ରାପଡ଼ାର ସିଏ। ତ ତାଙ୍କର ମୋର ହିଁ ଆମେ ଦୁଇ ଜଣ କୋଭିଡ଼ ଟାଇମ୍ରେ ରହୁଥିଲୁ ପୁନେରେ। ତ ସିଏ ମୋ ମାନେ ମୋତେ ବଡ଼ ଭାଇ ଭଳିଆ ଚିଡ଼ନ୍ତି, ମୋ ଉପରେ ବାଡ଼ାନ୍ତି, ବାଡ଼ାନ୍ତି ମାନେ ଗେଲରେ ବାଡ଼ାନ୍ତି। ତ ସିଏ ଦିନେ ମୋତେ ଅଭିଶାପ ଦେଇଥିଲେ। ମାନେ ଭିଡ଼ିଓ ଦେଖୁଥିଲି ଆମର ସନ୍ତୁ ନିଜେ ମି ଏମାନଙ୍କର ସବୁ ଭିଡ଼ିଓ ସେଇ ଟାଇମ୍ରେ ବହୁତ ଭାଇରାଲ୍ ହେଉଥିଲା। ତ ମୁଁ ଦେଖେ, ଭାଇଙ୍କୁ ଦେଖାଏ। ତ ସେଇ ଯେଉଁ ଏଡ଼େ ମୁହଁ ତମର, ସେଇ ଭିଡ଼ିଓଟା ଭାଇଙ୍କୁ ଯାଇକି ଦେଖେଇଲି। ଭାଇ ରୋଷେଇ କରୁଥିଲେ। ଭାଇ କହିଲେ କି ମୁଁ ବ୍ରାହ୍ମଣ ଛୁଆ, ଦେଖ, ତତେ କହୁଛି, ତତେ ଏଇଭଳିଆ ଗୋଟେ ସ୍ତ୍ରୀଟେ ମିଳିବ ବାହା ହେବାକୁ, ତାହେଲେ ଯାଇକି ତୁ ସାବାଡ଼ ହବୁ।
ସେଇଟା ଯୋଉ ଭିଡ଼ିଓଟା ଥିଲା, ସେଇଟା ବି କାଫି ଭାଇରାଲ ହେଇଥିଲା, ଯୋଉଥିରେ କି ମୁଁ ସେଥିରେ କହିଥିଲି କି ମାନେ ଯଦି ମାନେ ତମ ସ୍ୱାମୀ ନା ଶୋଇକି ରହୁଛି, ଉଠୁନି, ତାକୁ କେମିତି ଉଠେଇବ ହେଲା। ତା ନାକ ଭିତରେ ଟିକେ ଚୁଟିଟାକୁ ପୁରେଇକି ଗୁଲୁଗୁଲୁ କରିବ, ସୁଲସୁଲ କରିବ, ତାକୁ ଆଉଁସି ଦବ, ତାକୁ ଗେହ୍ଲା କରିବ, କୁନୁମୁନା କରିବ। ତାପରେ ବି ଯଦି ସେ ନ ଉଠୁଛି, ସିଧା ତଳକୁ ଫେଲିକି ତଳେ ଉଠେଇଦବ, ଗୋଇଠା ବୋଇଠା ଦେଇକି ମାରି ପକେଇବ ଧରିକି। କାଇଁ କଣ ରାଜା ପୁଅ, କେଇ ଥର ଉଠାହବ, କେଇ ଥର ଉଠାହବ, ଏ ଧନ ଗେଲୁ ଜାନୁ ସବୁ କହିକି ଉଠେଇବ। ଯଦି ନ ଉଠିବ, ଆହୁରି ଏମିତି ତେଲ ମାଲିସ ଦରକାର, ଏମିତି ଗୋଟେ କହିଥିଲି। ତ ସେଇଟା ବହୁତ ଭାଇରାଲ ହେଇଥିଲା। ସେଇ ଗୋଟାକ ଯାଇକି ସେଇ ଭାଇଙ୍କ ପାଖରେ ବୋଧେ ପହଞ୍ଚିଥିଲା। ଆଉ ଆମ ସୋମୁ ବହୁତ ଲେଟ୍ ରାଇଜର, ବହୁତ ଲେଟ୍ ପର୍ଯ୍ୟନ୍ତ ସେ ଶୁଅନ୍ତି। ତେଣୁକରି ସେ ଭାଇ ତାଙ୍କୁ ଏଇଟା ଅଭିଶାପ ଦେଇଥିଲେ, ଯୋଉଟାକି ଆଶୀର୍ବାଦରେ ପରିଣତ ହେଇଗଲା। ତାଙ୍କ ଉପରେ ମୁଁ ଆପ୍ଲାଏ କରିବା ଯାଏଁ କଥା ଯାଏନି, କାହିଁକି ନା ମୋ ପୂର୍ବରୁ ଶ୍ୱଶୁର ଆସିଯାଆନ୍ତି। ଆଉ ବାପା ପୁଅଙ୍କର ମାନେ ସେଇ ଯୋଉ ନୋକ୍ ଝୋକ୍, ସତରେ ସେଇ ସେମିତିଆ କାହାଣୀ ଯଦି ଆଗକୁ ଆସେ ନା, ତାହେଲେ ବହୁତ ବଢ଼ିଆ ହବ ଆଉ ଭାଇରାଲ ବି ହବ। ତାଙ୍କ ସୋମୁଙ୍କର ଆଉ ମୋ ଶ୍ୱଶୁରଙ୍କର ଯୋଉ କମ୍ବିନେସନ୍ ସବୁ, ଲେଟ୍ରେ ଯାଏଁ ଯଦି ଶୋଇବେ, ବାପା ବଢ଼ିଆ କୋଉଠି ମା ମାନେ ଯେମିତି ଶୋଧନ୍ତି ଲକ୍ଷ୍ମୀ ଚଢ଼ା ଫକ୍ଷ୍ମୀ ଚଢ଼ା କହିକି, ଏଠି ବାପା ଶୋଧନ୍ତି ପୁଅକୁ, ଏତେ ସେ ଡେରି ଯାଏ ଶୋଉଛୁ, ଲକ୍ଷ୍ମୀ ଛଡ଼ାଟା କିଛି କରିପାରିବନି, କିଛି ଗୋଟେ ପ୍ଲାନ୍ ନାହିଁ ପିଲାଟାର କହିକି ଶୋଧିଦେବେ।
ଷଣ୍ଢ, ଗଧ, ବଳଦ।
ବଳଦ।
ମୁଁ ଗୋଟେ ଟାଇମ୍ରେ ହସିଲି, ତାପରେ ମୋର ମନେ ପଡ଼ିଲା, ମୁଁ ମାନେ ବାହାଘର ଯେତେବେଳେ ଫାଇନାଲ ହେଲା, ମୁଁ କହିନଥିଲି କାହାକୁ କିଛି। ତ ତାପରେ ମୁଁ ଯେତେବେଳେ କହିଲି ଭାଇଙ୍କୁ, ସେ ଭାଇଙ୍କର ବି ମନେ ଥିଲା। ତାପରେ ଭାଇ କହିଲେ କି ଆଉ କିଛି ଭଲ ଜିନିଷ ମାଗି ଦେଇଥିଲେ ହେଇଥାନ୍ତା, ମୁଁ ତୋ ବିଷୟରେ କାହିଁ ମାଗୁଥିଲି? ସରସ୍ୱତୀ ବାଟରେ ଥିଲେ, ମୁଁ ମୋ ବିଷୟରେ ଟିକେ ଭଲ ମାଗି ଦେଇଥିଲେ ହେଇଥାନ୍ତା।